ଗୁରୁଙ୍କ ଠାରୁ ଶିକ୍ଷା ନେଇଥିଲେ ଦୁଇ ଧୁରନ୍ଧର ଶିଷ୍ୟ। କିନ୍ତୁ ଭାଗ୍ୟ ଦେଲାନି ସାଥ, ଜୀବନରେ ମାଡ଼ିଗଲା କଳା ବାଦଲ। ଦିନେ ଖେଳ ପଡ଼ିଆରେ ମାରୁଥିଲେ ଗଦା ଗଦା ଚୌକା ଛକା, ଆଉ ଆଜି ଜଣେ କୋଟିପତିକୁ ଆଉ ଜଣେ ଦାଣ୍ଡର ଭିକାରୀ। ଜଣେ ଗୁରୁଙ୍କ ଠାରୁ ଏକା ସାଙ୍ଗରେ ଶିକ୍ଷା ନେଇଥିଲେ କ୍ରିକେଟ ଜଗତରେ ଜୋରଦାର ଡେବ୍ୟୁ କରିଥିବା ଦୁଇ ଧୁରନ୍ଧର ଖେଳାଳି। ଜଣଙ୍କୁ କ୍ରିକେଟ ଦୁନିଆର ଭଗବାନର ଉପାଧି ମିଳିଥିବା ବେଳେ ଆଉ ଜଣେ ବୟସ ଥାଇ ବି ଜରାଜୀର୍ଣ୍ଣ ଅବସ୍ଥାରେ ବଞ୍ଚୁଛନ୍ତି। ଆମେ ସେହି ଦୁଇ ଖେଳାଳିଙ୍କ ବିଷୟରେ କହୁଛୁ, ଯାହାଙ୍କ ନାଁ ହେଉଛି ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲି। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁହିଁଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଛି। କେବେ କୋଟି କୋଟି ଟଙ୍କାର ମାଲିକ ଥିବା ବିନୋଦ କାମ୍ବଲି ଆଜି ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା ବେଳେ ସଚିନ କିନ୍ତୁ ହଜାରେ କୋଟିର ମାଲିକ ହେବା ସଙ୍ଗେ କ୍ରିକେଟ ଜଗତର ଭଗବାନ ରୂପେ ଘରେ ଘରେ ପରିଚିତ। ହେଲେ ଏମିତି କଣ ହୋଇଥିଲା ଯେ ଦିନେ ଏକାଠି କ୍ରିକେଟ ଜଗତରେ ପାଦ ଦେଇଥିବା ଦୁଇ ମାଷ୍ଟର ଖେଳାଳିଙ୍କ ମଧ୍ୟରେ ଆକାଶ ପାତାଳର ଫରକ ଦେଖିବାକୁ ମିଳିଛି? ଦିନେ କ୍ରିକେଟ ମଇଦାନରେ ଚୌକା ଛକା ମାରୁଥିବା କ୍ରିକେଟର କାମ୍ବଲି ବର୍ତ୍ତମାନ କ୍ରିକେଟ ଦୁନିଆରୁ ପୁରା ହଜି ଯାଇଛନ୍ତି। କିଛି ଦିନ ହେଲା ଏକ ଇଭେଣ୍ଟ ଅବସରରେ ସଚିନ ତେନ୍ଦୁଲକରଙ୍କ ସହ ତାଙ୍କର ଏକ ସାକ୍ଷାତକାରର ଭିଡିଓ ବେଶ ଭାଇରାଲ ହୋଇଥିଲା। ଇଭେଣ୍ଟରେ ସଚିନ ଫିଟ୍ ଦେଖାଯାଉଥିବା ବେଳେ ବିନୋଦ କାମ୍ବଲିଙ୍କୁ ଜମା ବି ଚିହ୍ନି ହେଉନଥିଲା। ନିଜ ହାତରେ ନିଜ କ୍ୟାରିୟରକୁ ବର୍ବାଦ କରିଦେଲେ କାମ୍ବଲି। ସଚିନ ଯେତେବେଳେ ନିଶା ଦ୍ରବ୍ୟରୁ ଦୂରେଇ ରହି ନିଜ ଭବିଷ୍ୟତକୁ ଦେଖିଥିଲେ, ଠିକ୍ ସେତିକି ବେଳେ ନିଶା ମାଦକ ଦ୍ରବ୍ୟରେ ବୁଡ଼ି ନିଜ ଭବିଷ୍ୟତକୁ ଅନ୍ଧକାର କରିଦେଇଥିଲେ ବିନୋଦ। ଆଉ ଆଜି ତାଙ୍କୁ ତାଙ୍କ କର୍ମର ଫଳ ନିଶ୍ଚୟ ମନେ ହେଉଥିବ। ଦିନ ଥିଲା ସୁନା ଥାଳିରେ ଖାଉଥିଲେ ବିନୋଦ କାମ୍ବଲି। ତାଙ୍କ ପାଖରେ ବି ଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ବିନୋଦ ଓ ସଚିନ ଦୁଇ ଜଣ ପିଲାଦିନର ସାଙ୍ଗ ଅଟନ୍ତି। ଜଣେ ଗୁରୁଙ୍କ ଠାରୁ ଦୁଇ ଜଣ କ୍ରିକେଟର ଟ୍ରେନିଂ ନେଇଥିଲେ। ହେଲେ ସମୟ ସ୍ରୋତରେ ଦୁଇ ଜଣଙ୍କ ଜୀବନରେ ମାଡ଼ି ଆସିଲା ବଡ଼ ପରିବର୍ତ୍ତନ। ସଚିନ ତେନ୍ଦୁଲକର 1989ରେ ନିଜର ଡେବ୍ୟୁ କରିଥିବା ବେଳେ ବିନୋଦ କାମ୍ବଲି 1991ରେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିଥିଲେ। ବ୍ୟାଟିଂରେ ଦୁହିଁଙ୍କ ପରାକ୍ରମ ପୁରା ଅଲଗା ଥିଲା। ହେଲେ ଦେଖୁ ଦେଖୁ ପରିସ୍ଥିତି ପୁରା ବଦଳି ଯାଇଛି। ଯେଉଁଠି ସଚିନ ସଫଳତାର ଶିଖରରେ ପହଞ୍ଚିଛନ୍ତି, ଆଉ ଆଜି ବିନୋଦ କାମ୍ବଲି ଅଭାବ ଅନାଟନ ଭିତରେ ଜୀବନ କାଟୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।